କରାଯିବ। ଇଏ ହେଉଛି ରଥ କାଠ ସଂଗ୍ରହ ପ୍ରଥମ ପର୍ଯ୍ୟାୟ। ସେଠି ପୂଜାର୍ଚ୍ଚନା ହେଲା ପରେ ସେମାନେ ସବୁ କାଠ ସଂଗ୍ରହ କରି ଉତ୍ତମ ମାନର କାଠ ଆମକୁ ପଠାଇବେ। ଆମେ ସେଇ ଅନୁସାରେ ଯାଉଛୁ, ସେଠି ମାଳା ମାହାର୍ଦ୍ଦ ନେଇକରି ସେଠିକି ପୂଜାର୍ଚ୍ଚନା କରିବୁ ଏବଂ ନିର୍ବିଘ୍ନରେ ଯେମିତି କାଠ ସଂଗ୍ରହ କରାଯାଇପାରିବ, ସେଥିପାଇଁ ବଡ଼ ଠାକୁରଙ୍କ ଆଶୀର୍ବାଦ।
ରଞ୍ଜନ ମହାପାତ୍ର, କୋଷାଧ୍ୟକ୍ଷ ତଥା ଭାରପ୍ରାପ୍ତ ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ।
ଆଜି ଯାଉଛନ୍ତି, କ'ଣ ରହିଛି?
ଆଜି ତ ମୋର ଏଇଟା ପ୍ରଥମ ବର୍ଷ, ଗୋଟେ ଅନୁଭୂତି ହେବ ନିଶ୍ଚିତ। ଆଉ ମୋର ତ ସାର୍ ସବୁ କହିଛନ୍ତି, ମୁଁ ଆଉ ଅଧିକ କ'ଣ କହିବି। ମୋର ପ୍ରଥମ ଥର ପାଇଁ ମୁଁ ନୟାଗଡ଼ ଯାଉଛି କାଠ ଦେଖିବା ପାଇଁ। ମୁଁ ତ ତାଙ୍କ ନିର୍ଦ୍ଦେଶରେ ଆସିଛି କାମ କରିବା ପାଇଁ। ଆଉ ମୁଁ ତ ସମର୍ପଣ କରିଦେଇଛି ଯେ ହଁ, ପ୍ରଭୁଙ୍କ କାର୍ଯ୍ୟ ସୁଚାରୁ ରୂପେ ହେଉ, କିଛି ଅସୁବିଧା ନ ହୋଇ ମହାପ୍ରଭୁଙ୍କର କାର୍ଯ୍ୟ ଯେମିତି ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ମୁଁ ମହାପ୍ରଭୁଙ୍କ ନିକଟରେ ସମର୍ପଣ ଭାବ ହୋଇ ଆଜି ମୋର ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଛି।
ମହାପାତ୍ର, ରଥକାଠ ଅମିନ। ଆଜି ଆମେ ବଡ଼ମୂଳ ଠାକୁରାଣୀଙ୍କ ଗସ୍ତରେ ବାହାରିଛୁ। କାଲି ଆମର ପୂଜା ଅର୍ଚ୍ଚନା ହେବା ପାଇଁ ଆମେ ଯିବୁ ନୟାଗଡ଼ରେ ଆଜି ରହିବୁ। କାଲି ବଡ଼ମୂଳ ଠାକୁରାଣୀ ପାଖକୁ ଯାଇ ପୂଜା ଅର୍ଚ୍ଚନା କରାଯିବ। ଏଥିରେ ଆମର ମାଳ ମାହାର୍ଦ୍ଦ ପତନୀ ମାଆଙ୍କ ପାଇଁ ଯାଉଛି। ସେଠାରେ ପୂଜା ଅର୍ଚ୍ଚନା କରି ତାପରେ ଗୋଟିଏ କାଠ ଆମେ ଚିହ୍ନଟ କରିବୁ। ତାପରେ ପର୍ଯ୍ୟାୟରେ ଡିଏଫ୍ ଜଙ୍ଗଲରେ ପଶି ସବୁ କାଠ କାଟିକିରି ଆମକୁ ଦେଖେଇଲେ ଆଉ ମଝିରେ ଆଉ ଗୋଟେ ଇଏ ପର୍ଯ୍ୟାୟରେ ଆମେ ଯାଇ ସେ କାଠଗୁଡ଼ା ଚୟନ କରିବୁ, କେଉଁଟା କଟକ ଯିବ, କେଉଁଟା ପୁରୀକି ଆସିବ, ଚୟନ କରି ଆମେ
କହିବା ରଥଯାତ୍ରାର ଗୋଟେ ପ୍ରକ୍ରିୟା ଆରମ୍ଭ ଏବଂ
ଆଜିଠୁ ଆରମ୍ଭ ହେଲା ଗୋଟେ ପ୍ରକାର ରଥ କାଠ ଆରମ୍ଭ।
କେତେ ଖଣ୍ଡ କାଠ ଆବଶ୍ୟକ ହେଉଛି?
ଏଭଳିଆ 665 ଖଣ୍ଡ କାଠ ଆବଶ୍ୟକ। ସେଥିରେ ଆମର ଅଛି 72 ଖଣ୍ଡ ଫାଶୀ ହେଉଛି 72, ଆଉ 100 ହେଉଛି 40 ଫୁଟିଆ, ଆଉ ଅନ୍ୟାନ୍ୟ କାଠ ସବୁ 12 ଫୁଟିଆ ମିଶି।
ବଳକା କାଠ ଅଛି?
ବଳକା କାଠ ଅଛି, ସେ କଟକ ବଳକା କାଠ ଚାଲିଆ ତାଙ୍କ ପାଖରେ ଅଛି 47।
ବଢ଼ିଆ।